ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ କରୁଛେଁ। ଆଜି ଦେଖମା ଆମେ ନମ୍ବର ଏନାଲୋଜିର 20 ଇମ୍ପୋର୍ଟାଣ୍ଟ MCQ, ଯେନ୍ଟାକି ରିଜନିଂ ଭିତରେ ଏ କ୍ୱେଶ୍ଚନ୍ ଆଏସି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇଟା ସୋର୍ କରବାର୍ ଲାଗି ଆପଣଙ୍କୁ ସ୍କୋୟାର 20ଟା କମ୍ ସେ କମ୍, କ୍ୟୁବ୍ କମ୍ ସେ କମ୍ 10ଟା ମନେ ରଖିବାର୍କେ ପଡ଼ବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଏ କ୍ୱେଶ୍ଚନ୍ 2ର 4 ସାଙ୍ଗେ ଯେନ୍ ରିଲେସନ୍ ଅଛି, 3ର 3 ସାଙ୍ଗେ ବି ତାର ରିଲେସନ୍ ହେଇକରି ଇନୁ ନମ୍ବରଟେ ହେବା। ବୋଲେ 2ରୁ 4 କେନ୍ତେ କରି ହେଇଛି, ଏଟା ଡିଫରେନ୍ସ ଦେଖମା ବୋଲେ 2 ଯୁଗ 2 ବି 4 ଅଛି। ଏଠାନେ 3 ଯୁଗ, ତାର ମାନେ 3 ସାଙ୍ଗେ 3 ରିଲେଟେଡ୍ କର୍ମା ବୋଲେ 6 ହେବା। ଏଇଟା ଗୋଟେ ଆନ୍ସର୍ ଏ। 2 ସାଙ୍ଗେ 2 ଯୋଗ କର୍ମା ବେଲେ 4 ହେଲା, 3 ସାଙ୍ଗେ 3 ଯୋଗ କର୍ମା ବେଲେ ବି ଆନ୍ସର୍ 6 ହେବା। ଆଉ 2 ସାଙ୍ଗେ ପହିଲା 2 ପ୍ଲସ୍ ହେଇଛି, ଯଦି ସେକେଣ୍ଡ ବି 2 ପ୍ଲସ୍ କର୍ମା ବେଲେ 5 ହେବା। ଏଇଟା ବି ଗୋଟେ ଅଛି, କିନ୍ତୁ ଏଇଟାର ଆନ୍ସର୍ ନେନ। ଏନ୍ତା ବହୁତ ଏଠାନେ ଅପସନ୍ ଟ୍ରାଏ ଆଉଟ୍ କରବେ। ଏଠାନେ 2 ସାଙ୍ଗେ 2 ମଲ୍ଟିପ୍ଲାଏ ହେଇଛି, 4, 3 ସାଙ୍ଗେ 2 ମଲ୍ଟିପ୍ଲାଏ ହେବା ବେଲେ ଅପସନ୍ ନମ୍ବର ବି 6 ହେଇଯିବା। ଆଉ ଯଦି ପ୍ରାଇମ୍ ନମ୍ବର ପହିଲା ଦେଖିବେ ବେଲେ ପ୍ରାଇମ୍ ନମ୍ବର ବି ପହିଲା ଦେଖବାର ପଡ଼ବା। ତାପରେ ଇ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍କେ ଦେଖୁନ୍, 9ରୁ 81 କେନ୍ତେ କରି ହେଇଛି? ସାନ ନମ୍ବରରୁ ବଡ଼ ନମ୍ବର ହେଇଛି ବେଲେ କିଛି ନା କିଛି ମଲ୍ଟିପ୍ଲାଏ ହେଇଛି, ନହେଲେ କାହାର ସ୍କୋୟାର ହେଇଥିବା। ଏଇଟାକେ ସୋର୍ କରିବେ, ସାନରୁ ନମ୍ବର ବଡ଼। ଆଉ ଯଦି ସ୍କୋୟାର ମନେ ରଖିଛନ୍ ବେଲେ ଦେଖୁନ୍, 9ର ସ୍କୋୟାର ପୁରା 9 ନୁଆ 81, ହେନ୍ତା 7ର ସ୍କୋୟାର 7 ସତା 49। ଇଜି କ୍ୱେଶ୍ଚନ୍, ହେଥିର୍ଲାଗି ସ୍କୋୟାର କ୍ୟୁବ୍ ମନେ ରଖବାର୍ ପଡ଼ବା। ନମ୍ବର 3 କେ ଯିମା। ଦେଖୁନ୍, ସାନରୁ ସିଧା ବଡ଼ ନମ୍ବରକେ ଯାଇଛି ବେଲେ କିଛି ନା କିଛି ମଲ୍ଟିପ୍ଲାଏ ହେଇଥିବେ, ନହେଲେ ସ୍କୋୟାର। ବେଲେ ଏଇଟା 15ର ସ୍କୋୟାର 225, ଏନ୍ତା 12ର ସ୍କୋୟାର 144, 144, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଦେଖୁନ୍, 5ରୁ 125 ହେଇଛି। 5ରୁ 125 ବେଲେ 5ର କ୍ୟୁବ୍, 5ର କ୍ୟୁବ୍ ବେଲେ କାଣା? ତିନିଟା 5 ମଲ୍ଟିପ୍ଲାଏ ହେଇଛି, 5 ପଞ୍ଚା 25, ପଞ୍ଚା 125। ହେନ୍ତା 4ର କ୍ୟୁବ୍, 4ର କ୍ୟୁବ୍ ବେଲେ ଚାରିଟା 4 ତିନି ଥର ମଲ୍ଟିପ୍ଲାଏ ହେଇଛି ବେଲେ 4 ଚଉ 16, 16 ଚଉ 64, ଅପସନ୍ ନମ୍ବର ବି। ସିଧା ସାନରୁ ବଡ଼ ନମ୍ବର ହେଇଥିବା ବେଲେ ସ୍କୋୟାର କିମ୍ବା କ୍ୟୁବ୍ କିମ୍ବା ଗୋଟେ କେନ୍ସି ନମ୍ବର ବଡ଼ଟା ମଲ୍ଟିପ୍ଲାଏ ହେଇଥିବା ଟ୍ରାଏ କରିବି। ହେନ୍ତା ଦେଖୁନ୍, ଏଇଟା ସାନରୁ ବଡ଼ ନମ୍ବର ହେଇଛି, 8ର ସ୍କୋୟାର 64, ହେନ୍ତା 6ର ସ୍କୋୟାର କେତେ ହେବା? 36 ହେଇଯିବା, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। କ୍ୱେଶ୍ଚନ୍ ନମ୍ବର 6, 11ରୁ କେନ୍ତେ 121 ହେଇଛି, ହେନ୍ତା 13ରୁ ହେନ୍ତା ହେବା। 11ର ସ୍କୋୟାର ହେଉଛି 121, 13ର ସ୍କୋୟାର ହେଉଛି 169, ଅପସନ୍ ନମ୍ବର ସି। ଫିର୍ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। କ୍ୱେଶ୍ଚନ୍ ନମ୍ବର 7। ଦେଖୁନ୍, 18ରୁ କେନ୍ସେ 324 ହେଇଛି। 18ର ସ୍କୋୟାର ହେଉଛି 324, 20ର ସ୍କୋୟାର ହେଉଛି 400। ଏଇଟା ଘୋଷିଦେବେ, ନହେଲେ 20 ଇଣ୍ଟୁ 20 ମଲ୍ଟିପ୍ଲାଏ କଲେ ବି ହେବା, 2 ଦୁଣେ 4, ଯୋଡ଼େ 0, 400। ଏନ୍ତା ବି କରିପାରବେ ଯେ ମନେ ରଖିଲେ ଜଲ୍ଦି ଇଜିଲି ହେଇପାରବା। ନେକ୍ସଟ 8 ନମ୍ବରକେ ଯିମା। ଦେଖୁନ୍, ଏଠାନେ ବଡ଼ ନମ୍ବରରୁ ସାନ ନମ୍ବର ହେଇଛି, ତାର ମାନେ କିଛି ନା କିଛି ଡିଭାଇଡ଼ ହେଇଛି, ନହେଲେ କିଛି ନା କିଛି ମାଇନସ୍ ହେଇଛି। ଆଉ ଗୋଟେ ଅଛି, କାହା ରୁଟ୍ ଓଭର ବି ହେଇଥିବା। 25ର ରୁଟ୍ ଓଭର ହେଉଛି 5, ହେନ୍ତା 49ର ରୁଟ୍ ଓଭର ହେଉଛି 7, ବୋଲେ ତାର ଆନ୍ସର୍ ହେଇଯାଉଛି 7। 7 ଅପସନ୍ ନମ୍ବର ବିରେ ଅଛି। 9 ନମ୍ବର ନିକି ଯିମା। 9 ନମ୍ବର କାଣା ହେଇଛି? 3ରୁ 27। 3ରୁ 27 କେନ୍ତା କରି ହେଇଛି? ଗୋଟେ 3 ସାଙ୍ଗେ ଯଦି 9 ମଲ୍ଟିପ୍ଲାଏ ହେବା 3 ନୂଆ 27। ହେନ୍ତା 2 ସାଙ୍ଗେ ଯଦି 9 ମଲ୍ଟିପ୍ଲାଏ କର୍ମା ବୋଲେ 18, ଅପସନ୍ ନମ୍ବରରେ ନାଇଁନ, ବୋଲେ ଇ ଲଜିକ୍ ଫେଲ୍ ହେଇଗଲା। ତାପରେ 3ର 3 ତିରି 9 ତିରି 27, 3ର କ୍ୟୁବ୍, 3ର କ୍ୟୁବ୍ ହେଉଛି 27। ହେନ୍ତା 2ର କ୍ୟୁବ୍ ହେଉଛି 8, option number D right answer. ଦେଖିଲେ ତ, ଏନ୍ତା କରି ବାଛି ପାରବେ। ହେନ୍ତା ସାନ ନମ୍ବରରୁ ବଡ଼ ନମ୍ବର ହେଇଛି, ଏଇଟା 7ର କ୍ୟୁବ୍ 343, ହେନ୍ତା 5ର କ୍ୟୁବ୍ 125। Easy question. ତାପରେ 11 ନମ୍ବର ନିକେ ଯିମା। ଏଇଟା ବି 14ର ସ୍କୋୟାର 196, 9ର ସ୍କୋୟାର ହେଉଛି 81, 9 9 81, ଇଜିଲି ମନେ ରଖିବ, ଅପସନ୍ ନମ୍ବର ବି। ତାପରେ 12 ନମ୍ବର କ୍ୱେଶ୍ଚନ୍କେ ଯିମା। ଦେଖୁନ୍, 21ର ସ୍କୋୟାର ହେସି 441, ହେନ୍ତା 19ର ସ୍କୋୟାର ହେସି 361। 20ଟା ତ ମନେ ରଖବାର୍ ପଡ଼ବା, 361, ଅପସନ୍ ନମ୍ବର ଏ। ତାପରେ 13 ନମ୍ବର ନିକେ ଯିମା। ଦେଖୁନ୍, 6ର ସ୍କୋୟାର 36, ହେନ୍ତା 8ର ସ୍କୋୟାର 8 ଅଷ୍ଟା 64। ଅପସନ୍ ନମ୍ବରରେ ଅଛି କି ନାଇଁ ଦେଖମା, ଅଛି, ଅପସନ୍ ନମ୍ବର ଏ। ତାପରେ 14 ନମ୍ବର ନିକେ ଯିମା। ଦେଖୁନ୍, 16ରୁ 4 ହେଇଛି ବେଲେ ଆଇଦର 16 ଡିଭାଇଡେଡ଼ ବାଇ 4 ହେଇଛି, କିନ୍ତୁ ଇନୁ 4 ଡିଭାଇଡ଼ ନାଇଁ ହୁଏ, ଭୁଲ ହେଇଗଲା। 16ର ଯଦି ରୁଟ୍ ଓଭର କର୍ମା ବେଲେ 4, 81ର ରୁଟ୍ ଓଭର କର୍ମା ବେଲେ 9, ତାର୍ ମାନେ ଆନ୍ସର୍ ହେଇଯାଉଛି 9, ଅପସନ୍ ନମ୍ବର ବିରେ ଅଛି। ତାପରେ 15 ନମ୍ବର ନିକେ ଯିମା। 4ର ସ୍କୋୟାର ହେଉଛି 16, 9ର ସ୍କୋୟାର ହେଉଛି 81। ଇଜି କ୍ୱେଶ୍ଚନ୍ ଗଲାନ। ତାପରେ ତ ଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ଏନାଲୋଜିର କ୍ୱେଶ୍ଚନ୍। ଆଶା କରିମି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସର୍ଟ ଟାଇମ୍ରେ, କମ୍ ଟାଇମ୍ରେ ଆମେ କ୍ୱେଶ୍ଚନ୍ MCQ discussion କଲା। ଏନ୍ତା କ୍ୱେଶ୍ଚନ୍ ପାଇବାର୍ ଲାଗି ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏତ୍କି ମୋର୍ ଅନୁରୋଧ, ଏତ୍କି ମୋର୍ ରିକ୍ୱେଷ୍ଟ। ଜୟ ମା ସମଲେଇ, ଧନ୍ୟବାଦ। ପ୍ରିପାରେସନ୍ ଲାଗିଥାଉ ଜୋରସୋର ସେ।